ବିଦ୍ୟାଳୟରେ ଗୁଣାତ୍ମକଶିକ୍ଷା,ସଠିକ୍ ପରିଚାଳନାଓସ୍ୱଚ୍ଛତା ଉପରେ ସୁଜନପୁର ପଂଚାୟତରେ ଏକ ଆଲୋଚନା କାର୍ଯକ୍ରମଅନୁଷ୍ଟିତ ହୋଇଯାଇଛି। ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ମହାକୁଡ଼ ଓ ସମିତି ସଭ୍ୟ ନାରାୟଣ ଜେନା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସୁଜନପୁରର ସମସ୍ତ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସ୍କୁଲ କମିଟିଙ୍କୁ ନିବେଦନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିକୁ ମଧ୍ୟ ଏନେଇ ସହଯୋଗ ଲୋଡ଼ିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଏଚ୍ଜି ଗ୍ରୁପ୍ ସଭ୍ୟା, ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ବୁଦ୍ଧିଜୀବୀମାନେ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତ ପ୍ରଦାନ କରିଥିଲେ। ପଞ୍ଚାୟତ ପରିସରରେ ଝୋଟି ଚିତ୍ର ଅଙ୍କାଯାଇ ଏକ ସ୍ୱଚ୍ଛତା ବାତାବରଣ ପରିବେଶ ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ସୁଜନପୁର ପଞ୍ଚାୟତ ସରପଞ୍ଚଙ୍କ ଉଦ୍ୟମ ପାଇଁ ଏହି ପଞ୍ଚାୟତ ରାଷ୍ଟ୍ରପତି ପୁରସ୍କାର ପାଇ ଦେଶର ଉଦାହରଣ ସୃଷ୍ଟି କରିପାରିଛି।
ଆମର ଯେଉଁ ହସନପୁର ସ୍କୁଲ ଅଛି, ସେଠି ଯେଉଁ ଦେବେନ୍ଦ୍ର କୁମାର ସାହୁ ହେଡ଼ମାଷ୍ଟର ଅଛି, 5 ବର୍ଷ ତଳେ ତାକୁ ମିଡ଼ିଆ ଲଗା ହେଇ ବିଦା କରାହେଇଥିଲା ଏଇ ଦୁର୍ନୀତି କାରଣ ପାଇଁ। ସ୍କୁଲ ଭିତରେ ପାଠ ପଢ଼େଇବନି, ଚାଉଳ ବିକିବ, ଭଲ ମନ୍ଦ କରିବ, ସବୁ କଥା କରିବ। ତାକୁ ଫେର ଏବେ ଯେତେବେଳେ ଡକା ହେଇକି ଫେର କେମିତି ସ୍କୁଲରେ ତାକୁ ରଖାଗଲା, କେଉଁ କାରଣ ତାକୁ ରଖାଗଲା? ତାକୁ ଯେତେ ପ୍ରକାର ପଚାରିଲା ବେଳକୁ ସେ ଲୋକଙ୍କୁ ପୁରା ଧମକ ଦେଉଛି। ଆଉ ମୁଁ ବି ନେଇକି ଆଲିଗେସନ୍ ସବୁଠି ଦେଇକି ଆଇଲି, ବିଓ, ଡିଓ ସବୁ ପ୍ରକାର ଦେଇକି ଆସିଲି। ଶେଷରେ ମୋତେ ସେ ବିଓ ଅଫିସର ସେ କ୍ଲର୍କ, ହେଡ଼୍ କ୍ଲର୍କ ମୋତେ କହିଲା, ସେ କ'ଣ ତାର ରାଜନୀତି ଲୋକ ବୋଧେ ହାତ ଅଛନ୍ତି ଆପଣଙ୍କର, ଆଉ ମୁଁ କ'ଣ କରିପାରିବି? ମୁଁ ବାଧ୍ୟ ହୋଇ ଫେରିକି ପଳେଇ ଆଇଲି।
ଠିକ୍ ଅଛି।
ଯାଜପୁରରୁ ସୁରେଶ କର ଓ ସତ୍ୟଜିତ ବେହେରାଙ୍କ ରିପୋର୍ଟ।